ଧୀରେ ଧୀରେ ସତ ହେବାକୁ ଲାଗିଛି ମାଳିକା ବଚନ। କୋଟି ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅଘଟଣ। ଶ୍ରୀମନ୍ଦିରର ରୋଷେଇ ଘରରେ ବ୍ୟାପକ ଭଙ୍ଗାରୁଜା ହୋଇଥିବାର ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ମହାପ୍ରଭୁଙ୍କର ଚୁଲିକୁ ଭାଙ୍ଗି ଦେଇଛନ୍ତି। ମହାପ୍ରଭୁଙ୍କର ରୋଷେଇ ପାଇଁ 300 ଚୁଲିରେ ଆରମ୍ଭ ହୋଇଥାଏ ମହାପ୍ରସାଦ। କିନ୍ତୁ ରୋଷ ଘରେ ପଶି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି 100 ଚୁଲା। କିନ୍ତୁ ଦେଖିବାକୁ ମିଳିଛି, ଉତ୍ତର ପାର୍ଶ୍ୱରେ ଯେଉଁ ଚୁଲି ଥାଏ ତାହା ସୁରକ୍ଷିତ ଅବସ୍ଥାରେ ଅଛି। ଉତ୍ତର ପାଖରେ ଚୁଲି ନିକଟରେ ପଡ଼ି ରହିଛି ଚାବି। କିନ୍ତୁ ଅନ୍ୟ ଚୁଲିଗୁଡ଼ିକ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ତେବେ କିଏ ଏତେ ବଡ଼ ସାହସ କରିଛି? ଜଗନ୍ନାଥଙ୍କ ଭଣ୍ଡାର ଘରେ ପଶି, ଜଗନ୍ନାଥଙ୍କ ରୋଷେଇ ଘରେ ପଶି ରୋଷେଇଶାଳାରେ ହାତ ମାରିଛି କିଏ? କୋଟି ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥ ମନ୍ଦିରରେ ପଶିବାକୁ ଏତେ ବଡ଼ ସାହସ କରିଛି କେଉଁ ଦୁର୍ବୃତ୍ତ? କେଉଁ ରାଗ ରଖି ଏତେ ସଂଖ୍ୟକ ଚୁଲାକୁ ଭାଙ୍ଗିଦେଲା ଦୁର୍ବୃତ୍ତ? କେଉଁ ଉଦ୍ଦେଶ୍ୟରେ ଏପରି କରାଯାଇଛି? କାହା ମାଧ୍ୟମରେ ଏପରି କରାଯାଇଛି? ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ରୋଷେଇ ଘରେ ପଶି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି 100 ଚୁଲା ଏବଂ ଚୁଲା ନିକଟରୁ ମିଳିଛି ଚାବି। ଏହି ଭଙ୍ଗାରୁଜା ପଛରେ କାହାର ହାତ ରହିଛି? ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଜେଟିପି ସେତେବେଳେ କ'ଣ କରୁଥିଲେ ଏବଂ ଅନ୍ୟ କର୍ମଚାରୀମାନେ କେଉଁଠି ଥିଲେ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି, ମନ୍ଦିରରେ ପଶିବାକୁ ଏତେ ସିକ୍ୟୁରିଟିଙ୍କ ମଧ୍ୟରେ ଏତେ ସାହସ ବାନ୍ଧିଲା କେଉଁ ଦୁର୍ବୃତ୍ତ? କାହା ମାଧ୍ୟମରେ ପଶିଲା ମନ୍ଦିର ଭିତରେ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଛି। ତେବେ ଯାହା ଦେଖିବାକୁ ମିଳିଛି, ସତ ହେବାକୁ ଯାଉଛି ମାଳିକା ବଚନ। ଅନ୍ୟପଟରେ ଏହା ପ୍ରଶାସନର ଏକ ଖାମଖିଆଲି ଦିଗ ବୋଲି ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରୁଛି। ଯାହା ଦେଖିବାକୁ ମିଳିଛି, ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗିଛି ପୃଥିବୀ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ଭୋର ସମୟରେ ଏପରି କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ। ରୋଷଘରେ ଅବସ୍ଥିତ ଥିବା ମୋଟ 752ଟି ଚୁଲା ମଧ୍ୟରୁ 300 ଚୁଲି ଏବେ ସୁରକ୍ଷିତ ନାହିଁ। ସେଥିମଧ୍ୟରୁ 100 ଚୁଲି ପୁରା ଛାନଭିନ କରି ପୁରା ଚୁରମାର କରିଦେଇଛନ୍ତି ଦୁର୍ବୃତ୍ତମାନେ। ଯେଉଁ ଚୁଲିରେ କି ଜଗନ୍ନାଥ ପ୍ରଭୁଙ୍କର ମହାପ୍ରସାଦ ରନ୍ଧନ କରାଯାଏ। ଧୀରେ ଧୀରେ ଏଭଳି ଅନେକ କାଣ୍ଡ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ଭିତରେ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ସାହସ କାହାର, ଯିଏ କୋଟି ଓଡ଼ିଆଙ୍କ ପ୍ରାଣ ଶ୍ରୀ ଜଗନ୍ନାଥଙ୍କ ରୋଷଘରେ ପଶି ଏଭଳି କାଣ୍ଡ ଘଟାଇଛି? ଦର୍ଶକମାନେ, ଆପଣ ନିଶ୍ଚିନ୍ତ ଏ ନ୍ୟୁଜ୍ରେ ଆପଣଙ୍କର କମେଣ୍ଟ ରଖନ୍ତୁ। ଆପଣଙ୍କର ମତାମତକୁ ଆମେ ଅପେକ୍ଷା କରିଛୁ। ଯଦି ନ୍ୟୁଜ୍ ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।